ଦେଶର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ କେନ୍ଦ୍ର ଜନସେବା ଆୟୋଗ ପରୀକ୍ଷା ୟୁପିଏସସି ହୋଇଥାଏ। ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ରହିଥାଏ ୟୁପିଏସସି ପରୀକ୍ଷା କ୍ରାକ୍ କରି ଆଇଏଏସ୍, ଆଇପିଏସ୍ ଅଧିକାରୀ ହେବା ପାଇଁ। ଏଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥାନ୍ତି। କେବଳ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇନଥାନ୍ତି, ଅନେକ ବଡ଼ ବଡ଼ ପଦବୀମାନଙ୍କରେ ଥିବା ବ୍ୟକ୍ତିତ୍ୱ ମଧ୍ୟ ଏହି ପରୀକ୍ଷା ଦେଇଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ କ୍ରିକେଟରେ ଜଣେ ଏମିତି ଖେଳାଳି ଥିଲେ ଯିଏ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବା ପୂର୍ବରୁ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଧିକାରୀ ହୋଇଥିଲେ। ସେ ହେଉଛନ୍ତି ପୂର୍ବ ଭାରତୀୟ କ୍ରିକେଟର ଅମୟ ଖୁରାସିଆ। ଅମୟ 1972 ମସିହାରେ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ 27 ବର୍ଷ ବୟସରେ 1999 ମସିହାରେ ଭାରତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପୂର୍ବରୁ ସେ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥିଲେ। ଶ୍ରୀଲଙ୍କା ବିପକ୍ଷ ପେପ୍ସି କପ୍ରେ ଅମୟ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ। ସେ ଡେବ୍ୟୁ ମ୍ୟାଚ୍ରେ 45 ବଲ୍ରେ 75 ରନ୍ କରିବା ପରେ ତାଙ୍କୁ ଏହି ମ୍ୟାଚ୍ରେ କିଛି ଖାସ୍ ସଫଳତା ମିଳିପାରିନଥିଲା। ଏହାପରେ ସେ ମଧ୍ୟପ୍ରଦେଶ ପାଇଁ 119 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିଲେ। ଏଥିରେ ସେ 7000ରୁ ଅଧିକ ରନ୍ କରିଥିବା ବେଳେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ ହୋଇଥିଲେ। Bureau report, Nandighosh digital.